ବଡଦାଣ୍ଡରେ ଗଡିବ ମହାପ୍ରଭୁଙ୍କ ରଥ। ସବୁ କଳ୍ପନାର ଅନ୍ତ ଘଟିଛି। ଆଜି ସୁପ୍ରିମକୋର୍ଟ ରଥଯାତ୍ରା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ପୁରୀରେ ରଥଯାତ୍ରା ହେବା ନେଇ ସୁପ୍ରିମକୋର୍ଟ ରାୟ ପ୍ରକାଶ ପାଇବା ପରେ ରଥଯାତ୍ରା ଲାଗି ପ୍ରସ୍ତୁତ ଜୋରଦାର ଆରମ୍ଭ ହୋଇଯାଇଛି। ଏକାଧିକ ସର୍ତ୍ତ ରଖି କେବଳ ପୁରୀରେ ରଥଯାତ୍ରା କରିବା ପାଇଁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ପୋଲିସ ଡିଜି ଅଭୟ ଇତିମଧ୍ୟରେ ପୁରୀରେ ପହଞ୍ଚିଛନ୍ତି। ରାଜ୍ୟ ପ୍ରଶାସନ ଓ ପୋଲିସ ପ୍ରଶାସନ ଦୁଇ ମୁଖିଆ ପୁରୀରେ ରହି ରଥଯାତ୍ରା ସମ୍ପର୍କିତ ପ୍ରସ୍ତୁତିରେ ତଦାରଖ ଆରମ୍ଭ କରିଛନ୍ତି। ପୁରୀରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ରଥଯାତ୍ରା ଲାଗି ଆମେ ସଦାସର୍ବଦା ପ୍ରସ୍ତୁତ ଥିଲୁ ବୋଲି ଏହି ବୈଠକରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମୁଖ୍ୟ ସଚିବ। ରଥଯାତ୍ରା ଲାଗି ମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦିଆଯାଇଛି। ମୋର ବିଶ୍ୱାସ, ଆମେ ବହୁତ ସୁନ୍ଦର ଭାବରେ ଭକ୍ତଶୂନ୍ୟ ଏବଂ କୋଭିଡ ଗାଇଡଲାଇନ ଅନୁସାରେ ରଥଯାତ୍ରା ପାଳନ କରିବୁ। ଏଥିସହ ସେ ପ୍ରକାଶ କରିଥିଲେ ଯେ ସନ୍ଧ୍ୟା 5ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ। ମୁଖ୍ୟମନ୍ତ୍ରୀ ଜୟ ଜଗନ୍ନାଥ ଟ୍ୱିଟ୍ କରି ସୁପ୍ରିମକୋର୍ଟ ରାୟକୁ ସ୍ୱାଗତ କରିଛନ୍ତି। ଏହା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷ୍ଣନ କୁମାର ଓ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ରଥଯାତ୍ରା ଆୟୋଜନ ନେଇ ବୈଠକ କରିବା ସହ ସାମ୍ବାଦିକ ସମ୍ମିଳନୀ କରି ପୁରୀବାସୀଙ୍କୁ ସହଯୋଗ ଲୋଡ଼ିଥିଲେ। ପୁରୀ ଜିଲ୍ଲାପାଳ କହିଥିଲେ, ଯଦି ସୁପ୍ରିମକୋର୍ଟ ରଥଯାତ୍ରା ପାଇଁ ଅନୁମତି ଦିଅନ୍ତି, ତେବେ ସମସ୍ତଙ୍କର ସହଯୋଗ ଦରକାର। ଶ୍ରୀମନ୍ଦିର ପରିଚାଳନା ସମିତିର କିଛି ସଦସ୍ୟ ମଧ୍ୟ ବରିଷ୍ଠ ସେବାୟତଙ୍କ ସହ ଏକ ବୈଠକରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତି ନେଇ ଆଲୋଚନା କରିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ରଥଯାତ୍ରା ପ୍ରସ୍ତୁତି ନେଇ ଟ୍ୱିଟ୍ କରାଯାଇଛି।